ଆଜି ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 2 ଦିନିଆ ରିମାଣ୍ଡରେ ନେଇ ବେନାମୀ ଅର୍ଥ କାରବାର ଓ ଜାଲ ନିଯୁକ୍ତି ବାବଦରେ ସଂଗ୍ରହ କରିବା ତଥ୍ୟ। 6 ଜଣ କରିଛନ୍ତି ଠକେଇର ଅଭିଯୋଗ। ସେପଟେ ଜୁନିୟର ପାଠକ ରିମାଣ୍ଡର ଆଜି ଶେଷ ଦିନ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାରଳାଖେମୁଣ୍ଡିର ଶିକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍। 11ଟି ସ୍ଥାନରେ ଚଢ଼ଉ ଜାରି। 70ରୁ ଅଧିକ ଘର ଥିବା ସୂଚନା। ସେପଟେ ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ସହକାରୀ ଯନ୍ତ୍ରୀ। କ୍ୱାର୍ଟର୍ସ ଓ ଅଫିସ ସହ 6ଟି ସ୍ଥାନରେ ଚଢ଼ଉ।
ସାବଧାନ, ଆପଣ ବି ହୋଇପାରନ୍ତି ଠକାମିର ଶିକାର। ରାଜଧାନୀରେ ମାତିଛନ୍ତି ଜମତରା ଗ୍ୟାଙ୍ଗ। ଟାର୍ଗେଟରେ ଯୁବକ ଯୁବତୀ। ଏଟିଏମ୍ କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟ ଡାଟା ଦେଲେ ଗାୟବ ହୋଇଯିବ ଟଙ୍କା। ଭିଡିଓ ଜାରି କରି ସତର୍କ କରାଇଲା କମିଶନରେଟ୍ ପୁଲିସ।
ସଂସଦ ଉପରେ ପଡ଼ିଛି କରୋନା କହର। ବାତିଲ ହେଲା ସଂସଦର ଶୀତକାଳୀନ ଅଧିବେଶନ। ଦିଲ୍ଲୀରେ ବଢୁଥିବା ଭୂତାଣୁର ଭୟକୁ ନଜରରେ ରଖି ନିଷ୍ପତ୍ତି। ଆସନ୍ତା ଜାନୁଆରୀରେ ହେବ ବଜେଟ୍ ଅଧିବେଶନ। ଚର୍ଚ୍ଚା, ଚାଷୀଙ୍କ ଆନ୍ଦୋଳନ ପାଇଁ ପଛଘୁଞ୍ଚା ଦେଲେ କି ସରକାର?
20 ଦିନରେ ଚାଷୀ ଆନ୍ଦୋଳନ। ଆଗାମୀ ରଣନୀତି ନେଇ ଆଜି ବିଭିନ୍ନ ଚାଷୀ ସଂଗଠନ ବୈଠକ। ଆନ୍ଦୋଳନକୁ ଜୋରଦାର କରିବାକୁ ପ୍ରସ୍ତୁତ ହୋଇପାରେ ରୋଡମ୍ୟାପ୍। ଗୁଜୁରାଟରେ ଚାଷୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ଆଲୋଚନା ପାଇଁ ଚାଷୀଙ୍କୁ ଗଡ଼କରୀଙ୍କ ଅପିଲ।
ଦେଶରେ 25,000 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। ଦିନକରେ 22,065 ନୂଆ ଆକ୍ରାନ୍ତ ଚିହ୍ନଟ। ଆଉ 354 ଜୀବନ ଗଲା। ମୋଟ ସଂକ୍ରମିତଙ୍କ ସଂଖ୍ୟା 99 ଲକ୍ଷ ପାର। ଏବେ ବି 3 ଲକ୍ଷରୁ ଅଧିକ ସକ୍ରିୟ ମାମଲା।
ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ ନୀତି। ଶ୍ରୀଜୀଉଙ୍କୁ ସ୍ୱାଦିଷ୍ଟ ବ୍ୟଞ୍ଜନ ପରସିଲେ ସେବାୟତ। ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଲାଗି ହେବ ପହିଲି ଭୋଗ। ଛତିଶା ନିଯୋଗ ବୈଠକର ନିର୍ଘଣ୍ଟ ଅନୁସାରେ ଚାଲିଛି ସବୁ ନୀତିକାନ୍ତି।